ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ କେନ୍ଦ୍ରରେ ବିଜେପି ସଫଳତା ପଛର ପ୍ରମୁଖ ରାଜ୍ୟ। ରାଜସ୍ଥାନରେ 5 ବର୍ଷ ହେଲା କ୍ଷମତାରେ ଅଛି ଦଳ। ତେବେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ 15 ବର୍ଷ ହେଲା ଚାଲିଛି ବିଜେପି ଶାସନ। ଯଦି ତିନିଟି ରାଜ୍ୟରୁ ଦୁଇଟି ବି ହାତରୁ ଖସିଯାଏ, ତେବେ ଦଳ ପାଇଁ 2019 ପୂର୍ବରୁ ଏହା ସତର୍କ ଘଣ୍ଟି ହେବ। ହିନ୍ଦୀ ବେଲ୍ଟରେ ବିଜେପିର ଦବଦବା, ଯାହାକୁ ନେଇ 2014 ନିର୍ବାଚନରେ ବଡ଼ ସଫଳତା ପାଇଥିଲା ବିଜେପି। ଏବେ ସେହି ଅଞ୍ଚଳର ତିନିଟି ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଛି। 11ରେ ଆସିବ ରେଜଲ୍ଟ। ଏକ୍ଜିଟ୍ ପୋଲ୍ କହୁଛି ବିଜେପି ହାତରୁ ଖସୁଛି ରାଜସ୍ଥାନ, କ୍ଷମତାକୁ ଫେରୁଛି କଂଗ୍ରେସ। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି କଂଗ୍ରେସ କାଣ୍ଟେ କା ଟକ୍କର। ଯଦି ଏହି ତିନି ରାଜ୍ୟରେ କଂଗ୍ରେସର ବାଜିମାତ ହୁଏ, ତେବେ ଦଳ ପାଇଁ ଶୁଭ ସଂକେତ। ଯଦି ଦୁଇଟି ବି ରାଜ୍ୟରେ ବିଜେପି ହାରେ, ତେବେ ଦଳ ପାଇଁ 19 ପୂର୍ବରୁ ସତର୍କ ଘଣ୍ଟି ହେବ। ଭାରତ ରାଜନୀତି ପରିବର୍ତ୍ତନଶୀଳ, ପୂର୍ବାନୁମାନ କରିବା କଷ୍ଟ। 2017 ଉତ୍ତରପ୍ରଦେଶ ନିର୍ବାଚନରେ ଦେଖିବାକୁ ମିଳିଥିଲା ମୋଦି ସୁନାମି। କୁହାଗଲା 2019ରେ ବିଜେପି ବିଜୟ ନିଶ୍ଚୟ, କେବଳ ଔପଚାରିକତା ବାକି। କିନ୍ତୁ ଧୀରେ ଧୀରେ ବଦଳିଗଲା ପାଣିପାଗ। ଗୁଜୁରାଟ ଲଢ଼େଇ ଓ କର୍ଣ୍ଣାଟକ ଟକ୍କରରୁ ମିଳିଲା ପରିବର୍ତ୍ତନର ଆଭାସ। ଏବେ ପାଞ୍ଚ ରାଜ୍ୟର ଫଳାଫଳ କ'ଣ ରହିବ, ତାକୁ ସମସ୍ତଙ୍କ ଅପେକ୍ଷା। ଏକ୍ଜିଟ୍ ପୋଲ୍ରୁ ସୂଚନା ମିଳୁଛି ବିଜେପିକୁ ଝଟକା ଲାଗିପାରେ, କିନ୍ତୁ ଅନେକ ଥର ଏକ୍ଜିଟ୍ ପୋଲ୍ ଆକଳନ ଫେଲ୍ ମାରିଛି। ତେଣୁ ଏବେ ସମସ୍ତଙ୍କ ଅପେକ୍ଷା ଏକ୍ଜାକ୍ଟ ରେଜଲ୍ଟକୁ। Bureau report, Kalinga TV.